ସେ କଣ ବା କଥାଟି?
ହୋଇଛି ଆମ୍ଭର। ମାମାଶ୍ରୀ,
ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ। ତାଙ୍କୁ ପୀଡ଼ କଲେ ହୁଏତ ମନୁଷ୍ୟଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ।
ସେ ଜଣକ କିଏ?
ସେ ଜଣକ ହେଉଛନ୍ତି Draupadi.
ଜୀବ ସହିତ ଦୋଷ ଦୁର୍ଦଶ ପ୍ରସଙ୍ଗେ ପାଣ୍ଡବେ ଓ ତୁମେ ଭାଗ୍ୟବାନ।
ଯଦି ଆପଣ ଦ୍ରୌପଦୀଙ୍କୁ ପୀଡ଼ କରନ୍ତି, ତାହେଲେ ଆପଣଙ୍କଠାରୁ କିଣିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ ରହିଲା।
ତାହେଲେ ଫୁଟାନ୍ତୁ ମାତୁଳ।
କାହିଁକି?
ଏହି ଖେଳ କୌରବଙ୍କ କ୍ରୀତଦାସ। ନୀରବ ଦର୍ଶକ ଭଳି ବସି ରୁହ। ବଂଶର ବାତାସ କର, ଭାସ୍କର।
ମାମୁଁ, ଅତୀତର କୃତ୍ୟ ତ ଦିନେ ସମ୍ପୂର୍ଣ୍ଣ। ସଖା କର୍ଣ୍ଣ, ଅତୀତ କରତାଳି ଦେଇପାରିବ। ଅଧୁରା ପଞ୍ଚକଟକରେ ରାଜା Duryodhana ମହାମାରୀ କନ୍ୟାକ Narayan ଲାଖ ବିନ୍ଧା କରି ନିଜ ଇଚ୍ଛୁତେରୁ ଅପମାନ ଅତ୍ର କରିଦେବି ନାହିଁ ମମ ହୃଦୟ। ଧୁ ଧୁ ହେଇ ଜଳି ଉଠେ ଅକ୍ଷତରେ ମୋର। କିନ୍ତୁ ଅନ୍ତ ହେବ ତାର ପ୍ରତିଶୋଧ।
ଆସ, ଆସ ରେ କୀଟଦାନବ, କୀଟଦାନବ।